ପବିତ୍ର ଗୀତା ଜୟନ୍ତୀ ଓ ତୁଳସୀ ପୂଜନ ଦିବସ ଅବସରରେ ଜଳେଶ୍ୱର ଅଞ୍ଚଳରେ ବିଧିପୂର୍ବକ ତୁଳସୀ ପୂଜନ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଅଞ୍ଚଳରେ ଗଛ ମଣିଷ ରୂପେ ପରିଚିତ ପ୍ରକୃତି ପ୍ରେମୀ ନରହରି ଗୁରୁଜୀଙ୍କ ଆହ୍ୱାନ କ୍ରମେ ଜଳେଶ୍ୱର ସରସିଧାସ୍ଥିତ ଆନନ୍ଦାୟନ କନ୍ୟାଶ୍ରମରେ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ନେଇ ଆଶ୍ରମ ପରିସରରେ ତୁଳସୀ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତୁଳସୀ ବୃକ୍ଷକୁ ନୂତନ ବସ୍ତ୍ର ଦେଇ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉପଲକ୍ଷେ ଶ୍ରୀ ବେହେରା ଅନ୍ତେବାସୀଙ୍କୁ ବୃକ୍ଷ ଚାରା, ପାଠ୍ୟ ଉପକରଣ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଭାରତୀୟ ଧର୍ମ, ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ସେ ଅନ୍ତେବାସୀଙ୍କୁ ପରାମର୍ଶ ଦେଇଥିଲେ। ବାଲ୍ୟକାଳରୁ ପ୍ରକୃତି ପ୍ରତି ଆକୃଷ୍ଟ ଶ୍ରୀ ବେହେରା ଆଜକୁ 30 ବର୍ଷ ହେବ ପ୍ରତ୍ୟହ ବୃକ୍ଷରୋପଣ କରିବା ଓ ଚାରା ବାଣ୍ଟିବା କାର୍ଯ୍ୟ ଜାରି ରଖିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।